କାଲି ସନ୍ଧ୍ୟା ସମୟରେ କରିଛି। ଆଉ ସେ ବ୍ୟକ୍ତିଗତ ଭାବରେ ବହୁତ ଭଲ ପିଲା, ସିଏ ସମସ୍ତଙ୍କ ସାଥିରେ ମିଳାମିଶା ହେଇକିରି ଚଳେ। କିନ୍ତୁ କାଲି ହଠାତ୍ କ'ଣ ହେଲା କେଜାଣି, ସେ କରିଦେଇଛି। ତାର ରିଜନ୍ ଆମେ ଜାଣିନୁ। ପୋଲିସ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ଆମେ ଜାଣିଛୁ ପୋଲିସ ନିଶ୍ଚିତ ଭାବରେ ଆର ଇନଭେଷ୍ଟିଗେସନ୍ କରିବେ ଆଉ ନିଶ୍ଚିତ ଭାବରେ ତାର କିଛି ଆମକୁ। ନୋ ସାର୍, କିଛି ବି ନାହିଁ, କିଛି ବି ମାନସିକ ଚାପ ନଥିଲା। ସେ ପାଠ ପଢ଼ାରେ ମାନେ ବିଲକୁଲ ପ୍ରେସର୍ ନେଉନଥିଲା। ସେ ରିଲାକ୍ସ ହେଇକିରି ସବୁ ପ୍ରକାର ଏକ୍ଜାମିନେସନ୍ ବି ଦିଏ। ସେ ଡିଫେନ୍ସ ପାଇଁ ବି ମାନେ ଟ୍ରାଏ କରୁଥିଲା, ମୋର ଡିଫେନ୍ସରେ କେମିତି ହେଇଯାବ ବୋଲି ସେ ଏକ୍ଜାମିନେସନ୍ ବି ଦେଉଥିଲା। ଆଉ ଏଠାରେ ଟ୍ରାଫିକ୍ ଭଲେଣ୍ଟିୟରରେ ବି ସେ କାମ କରୁଥିଲା। ଏବେ ହଠାତ୍ କିଛି ଦିନ ହେଲା କାମ କରୁନଥିଲା, କାହିଁକିନା ତାର ଏକ୍ଜାମିନେସନ୍ ପାଖରେ ଆସୁଥିଲା +3 ଫାଇନାଲ୍ ଇୟର୍, ସେଥିପାଇଁ ସେ ବନ୍ଦ କରିଦେଇଥିଲା କିଛି ସମୟ। ନାଇଁ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ନାହିଁ, ଫାଇନାନ୍ସିଆଲ ପୁରା ଷ୍ଟେବଲ୍ ଅଛନ୍ତି। ଆମେ ସେମିତିଆ କିଛି ମାନେ ଆମେ ପଏଣ୍ଟ ଆଉଟ୍ କରିପାରିବୁନି, because ଆମେ ଯେତିକି ଜାଣିଛୁ, ସିଏ ତ ସମସ୍ତଙ୍କ ସାଥିରେ ମିଳାମିଶା ହେଇକିରି ରହେ। ତା ସାଙ୍ଗମାନେ ଯେତିକି ସେ ସବୁ ବାଛି ବାଛିକି ସାଙ୍ଗ କରିଛି, ଯେଉଁଟାକି ସବୁ ଭଲ ଭଲ ପିଲା। ଆଉ ଯେତେବେଳେ ସାଙ୍ଗମାନଙ୍କୁ ବି ଯେତେବେଳେ ଜଣାପଡ଼ିଲା, ସେ କାଲି ରାତିରୁ ଆସିକିରି କାଲି ରାତି ସାରା ଏଇଠି ରହିଛନ୍ତି, ମାନେ ଅଲମୋଷ୍ଟ 100ରୁ ଉପରେ ସାଙ୍ଗ ଥିଲେ। ନୋଟ୍ କିଛି ବି ପାଇନି। ଯାହା ହେଲେ ମଧ୍ୟ ତାର ଆମେ ଅଲରେଡ଼ି ଫୋନ୍ଟା ତାର ସିଜ୍ କରିଦେଇଛୁ, ପୋଲିସ ନେଇଯାଇଛନ୍ତି। ଯାହା ତାର ଫୋନ୍ରୁ କିଛି ଯାହା ଡିଟେଲ୍ସ ବାହାରିବ। ନାଇଁ ସାର୍, ସେଇ ବିଷୟରେ ଆମେ କିଛି ବି ଜାଣିନୁ। ନାଇଁ ସାର୍, ଗଣ୍ଡଗୋଳ ତାର ନାହିଁ, ସେ ଗଣ୍ଡଗୋଳିଆ ପିଲା ହିଁ ନାହିଁ। ସେ ସମସ୍ତଙ୍କ ସାଥିରେ ମିଳାମିଶା ହେଇକି ରୁହେ। ତାଙ୍କର ମମି ଥିଲେ, ହେଲା ମମି ତାଙ୍କର ଫାଇନାନ୍ସିଆଲ, ତାଙ୍କର ବ୍ୟୁଟି ପାର୍ଲର ଅଛି। ସେ ତାଙ୍କର ଫାଇନାନ୍ସିଆଲ ପୁରା ଷ୍ଟେବଲ୍ ଥିଲା, ଫାଇନାନ୍ସିଆଲ ଉପରେ କିଛି ପ୍ରୋବ୍ଲେମ୍ ନଥିଲା। ବାବା ଟିକେ ଅଲଗା ହେଇଯାଇଛନ୍ତି, ହେଲା ସେଇଟା ମୁଁ ସେଇ ବିଷୟରେ ମୁଁ ଏବେ କିଛି କହିପାରିବିନି ଏବେ। ଇଏ ବଡ଼ ପୁଅ +3 ଫାଇନାନ୍ସିଆଲ ଟ୍ରାଫିକ୍ ଭଲେଣ୍ଟିୟର ସେ ଜାଣିକିରି କରୁଥିଲେ, କାହିଁକିନା ତାର ଆଗରୁ ସେ ଆଗରୁ କହୁଥିଲା, ମୋର ଡିଫେନ୍ସରେ ଯିବାର ବହୁତ ଇଚ୍ଛା, ମୁଁ କିଛି ବି ହେଇଯାଉ, ମୁଁ ଜୋରତୋରରେ ମୁଁ ନିଶ୍ଚିତ ଭାବରେ ଡିଫେନ୍ସରେ ଯିବି। ଆର୍ମି ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ପୋଲିସ ହଉ, state central government, OPSC, UPSC ସବୁ ସେ ଆପେୟାର କରୁଛି। ଥିଲା। ୟେସ୍ ସାର୍, କନଷ୍ଟେବଲ୍ ପରୀକ୍ଷା ଦେଇଥିଲେ, ତାହିଁରେ ଭଲ ମାର୍କ ଆସିଲାନି ସିଏ। କିନ୍ତୁ ତା ସାଙ୍ଗମାନେ ବି ଦେଇଥିଲେ, ସାଙ୍ଗମାନଙ୍କୁ ବି ନିଜେ ମୋଟିଭେଟ୍ କରେ କି ଏଇଥର ସେ ଠିକ୍ ଅଛି, ହେଲାନି, ଆରଥରକୁ ହେଇଯିବ, ନହେଲେ ଆଉ ଥରେ ଆମର ତ ଏଜ୍ ଅଛି ଏବେ, ହେଲା। ସେ ଏତେ ମାନେ ମୋଟିଭେସନ୍, ତାର ଏବେ 21 ଏଜ୍। ସେ ଏତେ ମୋଟିଭେସନାଲ୍ ଥିଲା, ତା ସାଙ୍ଗମାନେ ବି ସମସ୍ତେ କହୁଛନ୍ତି ସେ ଏତେ ମୋଟିଭେସନାଲ୍ ଥିଲା। ତାର ଆମେ ମୋଟିଭେସନାଲ୍ ମାନେ ତାକୁ ଆମକୁ ସେ ମୋଟିଭେଟ୍ କରୁତେ ଆମେ ଆହୁରି ଆଗକୁ ବଢ଼ୁଛୁ। ନାଇଁ ସାର୍, ତାର ଡିପ୍ରେସନ୍ କିଛି ବି ନାହିଁ। ସେ ନିଜେ ହିଁ କହିଲା କି ମୋର ହେଲାନି, ହେଲାନି, ଆଉ ଥରେ ମୁଁ ଆଉ ଥରେ ଦେବି। ସେ 21 ଏଜ୍ ତାର।
ଭାଇ ଭଉଣୀ ସବୁ?
ତାର ସାନ ଭାଇ ଗୋଟେ ଅଛି, ସିଏ ଏବେ +2 ଫାଇନାଲ୍ ଇୟର୍ ପଢ଼ୁଛି। ଏକାମ୍ର କଲେଜରେ +3 ଫାଇନାଲ୍ ଇୟର୍ ପଢ଼ୁଥିଲେ। ଏବେ ତାର 4 ତାରିଖରେ ସିକ୍ସ ସେମିଷ୍ଟର ଥିଲା। ନାଇଁ ସାର୍, କିଛି ବି ବ୍ୟାକ୍ ନାହିଁ, ବ୍ୟାକ୍ ନାହିଁ। ତାର ପାଠ ପଢ଼ାରେ ତାର ଭଲ।